ଇ ଭେହିକିଲ ମାଲିକଙ୍କୁ ଝଟକା, ଫେରାଇବାକୁ ପଡ଼ିବ ସବସିଡି ଟଙ୍କା। ନୂଆ ନିୟମ ଆଣିବେ ସରକାର। ଦେଶରେ ଦିନକୁ ଦିନ ବଢୁଛି ଇ ଭେହିକିଲର କ୍ରେଜ୍। ପ୍ରତିଦିନ କେଉଁ ନା କେଉଁ କମ୍ପାନୀ ଲଞ୍ଚ କରୁଛନ୍ତି ନୂଆ ନୂଆ ଇ କାର୍ ଏବଂ ବାଇକ୍। ଲୋକେ ବି ଏହାକୁ କରୁଛନ୍ତି ଖୁବ୍ ପସନ୍ଦ, ଯାହାର କାରଣ ହେଲା ମାତ୍ରାଧିକ ପେଟ୍ରୋଲ ଏବଂ ଡିଜେଲ ରେଟ୍। ଆଜିର ଦିନରେ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। 100 ଉପରେ ରହିଛି ପେଟ୍ରୋଲ ରେଟ୍, ଯାହା ସାଧାରଣ ଖାଉଟିଙ୍କୁ ଖୁବ୍ ବାଧୁଛି। ଫଳରେ ସେମାନେ ବାଇକ୍ କିମ୍ବା କାର୍ ଧରି ବାହାରକୁ ଯିବାକୁ ଡରିଲେଣି ଆଉ ଇ ବାଇକ୍କୁ ବେଶୀ କରୁଛନ୍ତି ପ୍ରିଫର। ସରକାର ମଧ୍ୟ ଇ ଯାନ କିଣିବା ପାଇଁ କରୁଛନ୍ତି ପ୍ରୋତ୍ସାହିତ। ଏହା ସହ ଦେଉଛନ୍ତି ନୂଆ ନୂଆ ଅଫର। କିଛି କିଛି ରାଜ୍ୟରେ ଇ ଯାନକୁ କରାଯାଇଛି ଟ୍ୟାକ୍ସ ଫ୍ରି, ଆଉ କେତେକ ସ୍ଥାନରେ ଏହାର କ୍ରୟ ଉପରେ ଦିଆଯାଉଛି ସବସିଡି। ଅନେକ ଇ ଭେହିକିଲ ଓନର ସବସିଡିର ଉଠାଇଛନ୍ତି ଫାଇଦା। ଏବେ କିନ୍ତୁ ସେମାନଙ୍କୁ ଜୋରଦାର ଝଟକା ଦେଇଛନ୍ତି ସରକାର ଆଉ ସବସିଡି ଟଙ୍କା ଫେରାଇବାକୁ ପ୍ରସ୍ତୁତ କରିଛନ୍ତି ପ୍ଲାନ୍। ରିପୋର୍ଟ ଅନୁସାରେ ଟୁ ହ୍ୱିଲର ମାଲିକଙ୍କୁ ଫେରାଇବାକୁ ପଡ଼ିପାରେ ସବସିଡି ଟଙ୍କା, ଯେଉଁଥିପାଇଁ ଇ ଭେହିକିଲ ନିର୍ମାତାମାନେ ଶିଳ୍ପ ବିଭାଗକୁ ଦେଇଛନ୍ତି ନିର୍ଦ୍ଦେଶ, ଯେଉଁଥିରେ ଗ୍ରାହକଙ୍କୁ କମ୍ ଦାମରେ ବିକ୍ରି ବାଇକ୍ ଟଙ୍କା ଫେରାଇବାକୁ କୁହାଯାଇଛି। ଏହା ସହ ସେମାନଙ୍କ ସହ ଯୋଗାଯୋଗ କରିବାକୁ ମଧ୍ୟ ମାଗିଛନ୍ତି ଅନୁମତି। ଏହି ସବୁ କମ୍ପାନୀ ମଧ୍ୟରେ ହିରୋ, ବେନେଲି ଏବଂ ଏମୋ ମୋବିଲିଟି ରହିଛନ୍ତି। ପ୍ରକୃତରେ ସମସ୍ତ ଇ ଭେହିକିଲ କମ୍ପାନୀ ବିରୋଧରେ ଲାଗିଥିଲା ଅଭିଯୋଗ। ସେମାନେ ଗ୍ରାହକଙ୍କ ଠାରୁ ଅଧିକ ଟଙ୍କା ନେଇଥିବା ନେଇ କହିଥିଲା ଭାରୀଯାନ ମନ୍ତ୍ରଣାଳୟ। ଆହୁରି ମଧ୍ୟ ଗ୍ରାହକଙ୍କୁ ଟଙ୍କା ଫେରାଇବାକୁ ଦେଇଥିଲା ନିର୍ଦ୍ଦେଶ। ଏବେ କମ୍ପାନୀମାନେ ଏହି ଟଙ୍କା ଗ୍ରାହକଙ୍କଠୁ ଆଦାୟ କରିବାକୁ ବିଚାର କରୁଛନ୍ତି। ଅର୍ଥାତ୍ ସବସିଡି ପ୍ରଦାନ କରାଯାଇଥିବା ଗ୍ରାହକଙ୍କଠାରୁ ସେମାନେ ଟଙ୍କା ଆଣିବେ ଆଉ ତାକୁ ନେଇ ଅନ୍ୟ ପ୍ରଭାବିତ ଗ୍ରାହକଙ୍କୁ ପ୍ରଦାନ କରିବେ। କମ୍ପାନୀମାନେ ଏପରି ନିଷ୍ପତ୍ତି ସେତେବେଳେ ନେଇଛନ୍ତି, ଯେତେବେଳେ ତାଙ୍କ ଉପରେ ଲାଗିଛି 470 କୋଟି ଟଙ୍କାର ଫାଇନ୍। ଫାଇନ୍ ପଛର କାରଣ ପାଇଁ କମ୍ପାନୀ ମଧ୍ୟ ଦାୟୀ, ଯେଉଁଥିରେ ସେମାନେ ଗ୍ରାହକଙ୍କୁ ଯେଉଁ ସବୁ ପାର୍ଟ ବିକିଥିଲେ, ତାହାର ଗୁଣବତ୍ତା ସେତେ ଖାସ୍ ନଥିଲା। ଯାଞ୍ଚ ପରେ ପାର୍ଟସରେ କିଛି ଅସୁବିଧା ଥିବା ଜଣାପଡ଼ିଥିଲା। ଆଉ କିଛି କିଛି ପାର୍ଟ ଦେଶ ବାହାରୁ ଇମ୍ପୋର୍ଟ କରିଥିଲେ କମ୍ପାନୀ, ଯାହା କେନ୍ଦ୍ର ସରକାରଙ୍କ ନିୟମର ଥିଲା ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ। ଫଳରେ ବାଧ୍ୟ ହୋଇ ଫାଇନ୍ ଲଗାଇଥିଲେ ସରକାର। ଏବେ କିନ୍ତୁ କମ୍ପାନୀମାନେ ଗ୍ରାହକଙ୍କ ଟଙ୍କାରେ ଫାଇନ୍ ଦେବାକୁ ଚଳାଇଛନ୍ତି ଚାଲ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଇ ଯାନ କିଣିଛନ୍ତି, ତାହେଲେ ସବସିଡି ଟଙ୍କା ଫେରାଇବେ ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.